ପହେଲା ତ ମୋର୍ ଭାଇର୍ ସାଙ୍ଗେ ଆମେ ରେଢ଼ାଖୋଲ ରଥଯାତ୍ରା ଦେଖି ଯିବାର୍ ଲାଗି ବାହାରି ପଡ଼ସୁଁ। ମୁଇଁ ତ ପହେଲା ମା ମାହେଶ୍ୱରୀଙ୍କୁ ଗୁହାରି କରିନେସି କି ଆମର୍ ଇ ଯାତ୍ରା ଦେଖାଟା ସୁରୁଖୁରୁରେ ସରୁ। ତାର୍ ପରେ ଆମେ ବାହାରି ପଡ଼ସୁଁ ରଥଯାତ୍ରା ଦେଖି। ହେଲେ ବାଟେ ତ ଆମର୍ ଗାଡ଼ିର ପଛ ଚକା ଗୁଟେ ଗେଟି ଉପରେ ଚଢ଼ି ଯାଏସି, ହେଥିର୍ ଲାଗି ଆମର୍ ଗାଡ଼ିର ଚକାଟା ଫୁଟି ଯାଏସି। ତାର୍ ପରେ ଆମେ ଗ୍ୟାରେଜ କେ ଆସିକି ଆମର୍ ଗାଡ଼ିରେ ଟାୟାର ଗୁଟେ ଲଗାଇ ନେସୁଁ। ମତେ ଲାଗ୍ସି କି ଆମର୍ କାଣା ଗୁଟେ ବଡ଼ ଘଟଣାଟେ ଘଟବାର ଥିଲା, ହେଥିର୍ ଲାଗି ମା ମାହେଶ୍ୱରୀ ଆମକୁ ଅଟକାଇ ନେସନ୍। ପରେ ଆମେ ଟାୟାର ଲଗାଇକି ବାହାରି ପଡ଼ସୁଁ ରଥଯାତ୍ରା ଦେଖି। କିଛି ବାଟ ଗଲା ପରେ ଆମେ ବାଇକରେ ଟିକେ ତେଲ ପକାଇ ନେସୁଁ। ଆଜି ରଥଯାତ୍ରା ବଏଲେ ଅନେକ ଲୋକ ଦୁକାନ ମାନେ ବନ୍ଦ କରିଥିସନ୍। ରାସ୍ତାର ଦୁହି ପଟେ ଗଛ ମାନେ ଲାଗିଥିସି ଆର୍ ପାଗଟା ମେଘୁଆ ହେଇଥିସି ବଏଲେ ଆମକୁ ବାଇକରେ ଯିବାର୍ ଲାଗି ଭଲ୍ ଲାଗ୍ସି। ହେଲେ ରାସ୍ତା ଉପରେ ଗାଈ ଗୋରୁ ମାନେ ଥିସନ୍ ବଏଲେ ଆମକୁ କଲେ କଲେ ଯିବାର୍କେ ପଡ଼ସି। ରଥଯାତ୍ରା ଲାଗି ତ ରୋଡରେ ଗାଡ଼ି ମାନେ ବେଶୀ ଜାନା ଆନା କରୁଥିସି। ବହୁତଟେ ଲୋକ ରାସ୍ତାର ଉପରେ ଗାଡ଼ି ମାନେ ରଖିକିରି ରେଲ ଦେଖୁଥିସନ୍। ଠିକ୍ ଏତ୍କି ବେଲକେ ଆମେ ପହଞ୍ଚି ଯାଏସୁଁ ରେଢ଼ାଖୋଲକେ। ଲୋକ ତ ବହୁତ ଜାମ୍ ଥିସନ୍ ଯେ ଯାଇ ନାଇଁ ହେସି। ପହଲା ଇ ବଡ଼ ଟ୍ରକ୍ ମାନକୁ ଇ ଭିତରକେ ଛାଡ଼ି ନାଇଁ ଦେବାର କଥା। ଇ ଟ୍ରକ୍ ମାନଙ୍କର ଲାଗି ତ ଭିଡ଼ଟା ଦୁଇ ଗୁଣ ହେଇଯାଉଛେ। ହେଲେ ଏତେ ଭିଡ଼ ହେଲା ପରେ ବି ରେଢ଼ାଖୋଲ ପୋଲିସର ଦେଖା ନାଇଁ। ସେଥିର୍ ଲାଗି ତ କେହି କାହାକେ ମାନୁ ନାଇଁ ଥିସନ୍। ତାର୍ ପରେ ଆମେ ଭେଟି ନେସୁଁ ଆମର୍ ଗାଁର ପିଲାମାନକେ। ସେମାନେ ତ ଖାଲି ଜୟ ଶ୍ରୀରାମ କହୁଥିଲେ। ସବୁ ଯାକ ପିଲା ମିଶିକିରି ହରିବଲଟେ ପକେଇ ନେସୁଁ ଆର୍ ଯିଏ ଯାର ବାଟେ ପଲେଇ ଯାଏସୁଁ। ଆମେ ତ ପହେଲା ଆମର୍ ବାଇକ୍ ରଖିନେସୁଁ ଆର୍ ଯାତ୍ରା ଦେଖି ଯିବାର୍ ଲାଗି ବାହାରି ପଡ଼ସୁଁ। ରେଢ଼ାଖୋଲକେ ତ ସରକାର NAC ଘୋଷଣା କରିଛନ୍, ହେଲେ ଲାଭ କାଣା? ଯାହିଁ ଦେଖିଲେ ମଇଲା ମାନେ ପଡ଼ିଛି। ତାର୍ ପରେ ଆମେ ମୀନା ବଜାରକେ ପଲେଇ ଯାଏସୁଁ। ମୀନା ବଜାରରେ ତ ବହୁତ ଲୋକ ହେଇଥିସନ୍। ହେଲେ ଇନେ ତ ବ୍ରେକ୍ ଡ୍ୟାନ୍ସ, ଡଙ୍ଗା, ରେହେଟି ସାଙ୍ଗେ ବହୁତ ଜିନିଷ ପଡ଼ିଥିସି। ଇ ମୀନା ବଜାର ଭିତରେ ଗୁଟେ ପୋଲିସ ସହାୟତା କେନ୍ଦ୍ର ଥିଲା, ହେଲେ ଗୁଟେ ବି ପୋଲିସ ନାଇଁ ଥିସନ୍। ତାର୍ ପରେ ତ କାର ଛୁଆମାନେ ଚଲଉଥିସନ୍ ଆର୍ ଷ୍ଟେରିଂକେ ମୁରି ମୁଡ଼ଉଥିସନ୍। ଆର୍ ଯେନ୍ ଛୁଆମାନେ ଟ୍ରେନରେ ବସିଥିସନ୍, ସେମାନଙ୍କୁ ତ ବମ୍ବେ ଗଲା ବାଗି ଲାଗୁଥିସି। ଇନେ ତ ବହୁତ ଗୁଡ଼େ ଖେଳନା ମାନେ ମିଲୁଥିଲା। ତାର୍ ପରେ ଭାଇ ତ ଚଷମା ଗୁଟେ କିଣବି ବୋଲି ଦେଖୁଥିଲା, ହେଲେ ଚଷମା ମନ୍ ନାଇଁ ପାଇସି ବୋଇଲେ ଚଷମା ଥୁଇଦେଲା। ତାରପରେ ଆମେ ଘରକେ ବାହାରି ପଡ଼ସୁଁ ଆର୍ ଫେରଲା ବେଲେ ରେଢ଼ାଖୋଲ ରେଲ ଷ୍ଟେସନ ଆଡ଼େ ଟିକେ ବୁଲି ପଲେଇ ଯାଏସୁଁ। ପହଲା ତ ଆମେ ଲିଫ୍ଟରେ ଉପରକେ ପଲେଇ ଯାଏସୁଁ, ଦେଖସୁଁ କି ଟ୍ରେନ୍ ଗୁଟେ ଯାଉଥିସି। ଭାଇ ତ ପହଲା ଖାଇବାର୍ ଲାଗି ଆଲୁଚପ୍ ଆର୍ ବିରିବରା ଗୁଟେ କିଣି ଆଣସି। ତାରପରେ ଆମେ ଧରିକି ଖାଇ ପଲେଇ ଯାଏସୁଁ। ଖାଇ ଖୁଆକି ସିଧା ବାହାରି ପଡ଼ସୁଁ ଘରକେ। ଠିକ୍ ଆସ୍ଲା ବେଲେ ଅନ୍ଧାର ହେଇଯାଏସି ନ, ସେଥିର୍ ଲାଗି ତ ଲୋକମାନେ ଲାଇଟ୍ ଜାଲିକିରି ଯିବାର ଆସବାର୍ କରୁଥିସନ୍। ଇ ବ୍ଲଗ୍ଟା କେନ୍ତା ଲାଗଲା, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇଦେବେ।